ନମସ୍କାର, ମୁଁ ଡକ୍ଟର ଦିପ୍ତିମାନ ବଳିଆରସିଂ। ଆଜି ଆମେ ଗୋଟେ ଛୋଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଲୋକ ଆସିକି କୁହନ୍ତି କି ଆମକୁ ଥଣ୍ଡା ରହୁଛି କି ଆମକୁ ଇଓସିନୋଫିଲିଆ ହେଇଯାଇଛି, ଇଓସିନୋଫିଲିଆ ରହୁଛି, ମୁଁ ଟେଷ୍ଟ କରେଇଥିଲି, ମୋର ଇଓସିନୋଫିଲିଆ ବାହାରିଥିଲା। ତ ଏଇ ଯେଉଁ ଇଓସିନୋଫିଲିଆ ଟର୍ମଟା ଲୋକ ଆସିକି କହନ୍ତି, ତାର ଅର୍ଥ କ'ଣ? ଇଓସିନୋଫିଲିଆ ହେଉଛି ଗୋଟେ ପ୍ରକାରର ସେଲ୍, ଆମର ହ୍ୱାଇଟ୍ ବ୍ଲଡ୍ ସେଲ୍, ଯେଉଁଟାକି ଆମ ରକ୍ତରେ ସେଟା ଅଛି। ସେଟା କ'ଣ ପାଇଁ କିଛିଟା ଲୋକଙ୍କର ହାଇ ବାହାରେ, କ'ଣ ପାଇଁ କିଛିଟା ଲୋକଙ୍କର ନର୍ମାଲ ବାହାରେ? ହାଇ ବାହାରେ ଯଦି ଆପଣଙ୍କର ଦେହରେ କୌଣସି ପ୍ରକାରର ଆଲର୍ଜେନ୍ ରହୁଛି, ମାନେ ଯେମିତିକି ଗୋଟେ ସାଧାରଣତଃ ଗୋଟେ ଫାଇଲେରିଆ ବି ହେଲା, ଫାଇଲେରିଆରେ ବି ଲୋକଙ୍କର ଇଓସିନୋଫିଲିଆ ବଢ଼ି ଇଓସିନୋଫିଲିଆ ହେଇପାରେ। କିଛିଟା ପାରାସାଇଟ୍, ଯଦି ଆପଣଙ୍କ ଦେହରେ କିଛି ୱାର୍ମ ଇନଫେଷ୍ଟେସନ୍ ରହୁଛି, ମାନେ ଯଦି ଆପଣଙ୍କୁ କହିବି ଯେମିତି ଲୋକଙ୍କର ଜିଆ ହୁଏ, ମାନେ ଟେପ୍ ୱାର୍ମ ହୁଏ, ସେମିତି ଆମର ଦେହର ରକ୍ତ ଭିତରେ ବି କିଛିଟା ୱାର୍ମସ୍ ଚାଲନ୍ତି। ୟୁଜୁଆଲି ୱାର୍ମସ୍ ଗୁଡ଼ାକୁ ରିଆକ୍ଟ କରିବା ପାଇଁକି ଦେହରେ ଇଓସିନୋଫିଲ୍ କାଉଣ୍ଟ ଗୁଡ଼ା ବଢ଼ିଯାଏ। ତ କୌଣସି ଲୋକ ଯଦି ଆମକୁ ଆସିକି କହୁଛି କି ଆମକୁ ଇଓସିନୋଫିଲିଆ ଅଛି, ତ ତାର ଅର୍ଥଟା ହେଉଛି କି ତାକୁ ହୁଏତ ତାକୁ ବହୁତ ଥଣ୍ଡା ରହୁଥିବ, ମାନେ ଆଲର୍ଜି ପ୍ରୋନ୍ ଥିବ ପେସେଣ୍ଟ, କିମ୍ବା ତାକୁ ଖାସ ବାରମ୍ବାର ହେଉଥିବ, ଯେଉଁଟାକି ଆମେ କହୁ ଟ୍ରପିକାଲ ପଲମୋନାରୀ ଇଓସିନୋଫିଲିଆ ସିଣ୍ଡ୍ରୋମ୍। ସେଇ ପେସେଣ୍ଟମାନଙ୍କର ଆପଣ ଯଦି ଆବସଲ୍ୟୁଟ୍ ଇଓସିନୋଫିଲ୍ କାଉଣ୍ଟଟା ଟେଷ୍ଟ କରାଇବେ, ପ୍ରାୟ 1000, 2000 ଏଇଭଳିଆ ବାହାରେ। ତାଙ୍କର ଚେଷ୍ଟରେ ୟୁଜୁଆଲି କିଛି ପ୍ରକାରର ୱାର୍ମ ଇନଫେଷ୍ଟେସନ୍ ରହେ, ଯେଉଁଥିପାଇଁ କି ପେସେଣ୍ଟର ଇଓସିନୋଫିଲ୍ କାଉଣ୍ଟ ଗୁଡ଼ା ବହୁତ ହାଇ ହେଇଯାଏ। ତ ଇଓସିନୋଫିଲିଆରେ ପେସେଣ୍ଟ ବେଳେବେଳେ ଆସି କୁହନ୍ତି କି ସାର୍, ମୋର ମୁହଁ ଫୁଲା ରହୁଛି, ଇଏ ରହୁଛି। ବଟ୍ ଆଇଡ଼ିଆଲି ଇଓସିନୋଫିଲିଆ ଏତେ ପ୍ରୋବ୍ଲେମ୍ କରେନି କି ପେସେଣ୍ଟଙ୍କର ଦେହ ହାତ ସ୍ୱେଲିଂ ହେଇଯିବ ଆଉ ମୁହଁ ଫୁହଁ ଫୁଲିଯିବ। ଯଦି ସେଇଭଳିଆ କିଛି ହେଉଛି, ଦେନ୍ ତାର କିଛି ଗୋଟେ ଅଣ୍ଡରଲାଇଂ ପ୍ରୋବ୍ଲେମ୍ ଅଛି, ଯେମିତିକି ତାର ଆଇଦର ଫାଇଲେରିଆସିସ୍ ଥିବ, କିମ୍ବା ତାର କିଛି ପ୍ରକାର ୱାର୍ମ ଇନଫେଷ୍ଟେସନ୍ ଥିବ, କିମ୍ବା ତାର କିଛି ପ୍ରକାର ଥାଇରଏଡ଼ ଡିସଅର୍ଡର୍ସ ଥିବ, ଯେଉଁଥିରେ କି ୟୁଜୁଆଲି ଲୋକ ୱେଟ୍ ଗେନ୍ କରନ୍ତି, କିମ୍ବା ତାର ହାର୍ଟ ଆଉ କିଡ଼ନୀ ଇସ୍ୟୁସ୍ ଥାଇପାରେ, ଯେଉଁଥିରେ କି ଲୋକର ୟୁଜୁଆଲି ଫେସିଆଲ ପଫିନେସ୍, ମୁହଁ ଫୁଲା ଫୁଲା ରହିବା, ଗୋଡ଼ ଫୁଲା ରହିବା, ଏ ସ୍ପେସିଫିକ୍ ଜିନିଷ ଗୁଡ଼ା ଆପଣଙ୍କର ସ୍ୱେଲିଂ ଦେଖାଯିବ। ଇଓସିନୋଫିଲିଆ ମୁହଁ ଫୁଲେଇବନି କି ଏମିତି କିଛି କରିବନି। ଆପଣଙ୍କର କିଛି ଗୋଟେ ଅଣ୍ଡରଲାଇଂ ଡିଜିଜ୍ ଥିବ, ଯେଉଁଥିପାଇଁ କି ଆପଣଙ୍କର ବଡ଼ିରେ ପାର୍ଟସ୍ ଗୁଡ଼ା ସ୍ୱେଲିଂ ହେଇପାରେ, ଯେମିତି ଫର୍ ଏକ୍ଜାମ୍ପଲ୍ ଫାଇଲେରିଆ କହିଲି। ତ ଫାଇଲେରିଆ ପେସେଣ୍ଟର ଆପଣ ଯଦି ଇଓସିନୋଫିଲ୍ କାଉଣ୍ଟ କରିବେ, ଡେଫିନେଟଲି ହାଇ ଆସିବ। ତ ଏଇଗୁଡ଼ା ଆଗରୁ ଏ ଟର୍ମସ୍ ଗୁଡ଼ା ଥିଲା, ଆଜିକାଲି ଏ ଟର୍ମସ୍ ଗୁଡ଼ା ଆଉ ୟୁଜ୍ କରାହେଉନି ମେଡ଼ିକାଲ ସାଇନ୍ସରେ। ଆଜିକାଲିର ମେଡ଼ିକାଲ ସାଇନ୍ସ ବହୁତ ଆଡ଼ଭାନ୍ସ ହେଇଗଲାଣି ଆଉ ଏଇଟା ଏଭିଡେନ୍ସ ବେସ୍ଡ ମେଡ଼ିସିନ ଆମେ ଏବେ ବିଲିଭ୍ କରୁଛୁ ଆଉ ଟ୍ରିଟମେଣ୍ଟ ବି ସେ ଅନୁଯାୟୀ କରୁଛୁ। ତ ଇଓସିନୋଫିଲ୍ କାଉଣ୍ଟର ସିଗ୍ନିଫିକାନ୍ସ କ'ଣ ଆଲର୍ଜିରେ? ଇଓସିନୋଫିଲ୍ କାଉଣ୍ଟ ଯଦି ହାଇ ରହୁଛି, ଦେନ୍ ଡେଫିନେଟଲି ପେସେଣ୍ଟର କିଛି ପ୍ରକାରର ୱାର୍ମ ଇନଫେଷ୍ଟେସନ୍ କିମ୍ବା ଆଲର୍ଜି ପ୍ରୋନ୍ ରହୁଛି। ସେ ହିସାବରେ ପେସେଣ୍ଟଙ୍କର ଟେଷ୍ଟ କରେଇକି ପେସେଣ୍ଟକୁ ଟ୍ରିଟମେଣ୍ଟ କରାଇବା ଉଚିତ। ଆଜମା ଭଳିଆ ପେସେଣ୍ଟ ଆସନ୍ତି, ଖାସୁଥିବେ, ନିଶ୍ୱାସ ନେବାରେ କଷ୍ଟ ହେଉଥିବେ, ଗଁ ଗଁ ହେଉଥିବେ, କିଛି ବାଟ ଦୌଡ଼ିଲା ପରେ ମାନେ ହାଁପେଇ ଯାଉଥିବେ, ନିଶ୍ୱାସ ନେବା ପାଇଁ ୱେଟ୍ କରୁଥିବେ। ତ ଏଇ ଯେଉଁ ପେସେଣ୍ଟ ମାନେ ୟୁଜୁଆଲି ଆମେ ଟେଷ୍ଟ କଲେ ଇଓସିନୋଫିଲିଆ ବାହାରିଲେ, ୟୁଜୁଆଲି ସେମାନେ ଆଜମାଟିକ୍ ଥାନ୍ତି। ତ ଇଏ ହେଉଛି ଗୋଟେ କାଟେଗୋରୀ ଅଫ୍ ପେସେଣ୍ଟ ଯେଉଁମାନଙ୍କୁ ଇଓସିନୋଫିଲିଆ ଥାଏ। ଆଉ ଗୋଟେ କାଟେଗୋରୀ ହେଉଛନ୍ତି ଯେଉଁମାନଙ୍କୁ ଫାଇଲେରିଆସିସ୍ ଥାଏ, ୟୁଜୁଆଲି ଅନଡିଟେକ୍ଟେଡ୍ ଫାଇଲେରିଆସିସ୍ ଥାଏ। ସେମାନଙ୍କର ଗୋଟେ ହୁଏତ ଗୋଟେ ପାର୍ଟ, ହାତ ଫୁଲିଥିବ କି ଗୋଡ଼ ଫୁଲିଥିବ। ବେଳେବେଳେ ଆମର କୁହାଯାଏ କି ଟେଷ୍ଟିକୁଲାର ସ୍ୱେଲିଂ ବି ହୁଏ ଫାଇଲେରିଆସିସ୍ରେ। ସେମିତି ଆପଣଙ୍କର ଟେଷ୍ଟିସ୍ରେ ପେନ୍ ହେଉଥିବ। ଏଗୁଡ଼ା ଆଗରୁ ଥିଲା। ଏବେ କ'ଣ ହେଉଛି ନା, ଆମେ ଯେତେବେଳେ ୟାର ମେଡ଼ିକେସନ୍ ବାହାରିଲାଣି, ପେସେଣ୍ଟ ଡେଫିନେଟଲି ଇମ୍ପ୍ରୁଭ୍ କରିଯାଉଛନ୍ତି, ଇଓସିନୋଫିଲିଆ କାଉଣ୍ଟ ରିଡ୍ୟୁସ୍ ହେଇଯାଉଛି। ଆଣ୍ଡ ସେଇ ହିସାବରେ ଆମେ କୌଣସି ଇନଫେକ୍ସନ୍, ଯେମିତିକି ଧରକ ମ୍ୟାଲେରିଆ ହେଲା କି ଫାଇଲେରିଆସିସ୍ ହେଲା, ତାର ପର୍ଟିକୁଲାର ଟ୍ରିଟମେଣ୍ଟ ଦେଇଦେଲେ ପେସେଣ୍ଟ କ୍ୟୁର୍ ହେଇଯାଉଛନ୍ତି। ତ ଇଓସିନୋଫିଲିଆ ଟର୍ମ ଆଜିକା ଦିନରେ ଅବସୋଲିଟ୍ ହେଇଗଲାଣି ଆଉ ସେଟା ୟୁଜ୍ କରା ହେଉନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।